ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଏକ ଜବ୍ ନିଯୁକ୍ତି ପଳେଇ ଆସିଛି OPSC ତରଫରୁ, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତ ଏଥିରେ ପୁଣି ନୂଆ ନିଯୁକ୍ତି, ଯେଉଁଥିରେ ବହୁତ ସାରା ପଦବୀ ଅଛି। ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ କ'ଣ ସବୁ ପ୍ରୋସେସର ରହିଛି, ଏମିତି ପୁରା ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ କିପରି ଆବେଦନ କରିବେ, କ'ଣ ସବୁ କରିବାକୁ ପଡ଼ିବ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ତ ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟର ସର୍ଭିସ୍ ଏକ୍ଜାମିନେସନ୍ 2019 ତରଫରୁ ଆସିଛି। ତ ଏଥିରେ କ'ଣ ସବୁ ପଦବୀ ଅଛି ନା, ଯେଉଁଟାକି ଦୁଇଟି କ୍ୟାଟେଗୋରୀ ଅଛି, ଗ୍ରୁପ୍ ଏ, ଗ୍ରୁପ୍ ବି। ଗ୍ରୁପ୍ ଏରେ ଆପଣ ତିନୋଟି କ୍ୟାଟେଗୋରୀରେ, ଗ୍ରୁପ୍ ବିରେ ଆପଣ ଗୋଟିଏ କ୍ୟାଟେଗୋରୀରେ। ତ ପ୍ରଥମେ ଆମେ ଦେଖିନେବା ଗ୍ରୁପ୍ ଏରେ, ଯେଉଁଟାକି ଆସିଷ୍ଟାଣ୍ଟ ଡିରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟରରେ। ସେଠି ଆପଣଙ୍କୁ 15,600ରୁ 29, ସରି, 39,100 ପର୍ଯ୍ୟନ୍ତ ପେ ସ୍କେଲ୍ ରହିଛି। ତା ସହିତ ଆପଣ ଗ୍ରେଡ୍ ପେ ଯେଉଁଟାକି 5400 ମଧ୍ୟ ରହିଛି। ତାପରେ ଯେଉଁଟା ବି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେଠି ଆପଣଙ୍କୁ 39,100 ମଧ୍ୟ ହାଏଷ୍ଟ ଅଛି। ତା ସହିତ ଆପଣଙ୍କୁ ପ୍ଲସ୍ 5400 ମଧ୍ୟ ରହିଛି ଗ୍ରେଡ୍ ପେ। ତାପରେ ଯେଉଁଟାକି ଆପଣ ଏନଫୋର୍ସମେଣ୍ଟ ଅଫିସର, ସେଠି ମଧ୍ୟ ଆପଣଙ୍କୁ 39,000 ରହିଛି ମଧ୍ୟ, ସେଇ 15,600ରୁ ଆରମ୍ଭ ହୋଇ। ତା ସହିତ ମଧ୍ୟ ଗ୍ରେଡ୍ ପେ ମଧ୍ୟ ସେମ୍ ରହିଛି, ସାଲାରୀ ସମସ୍ତଙ୍କର ସେମ୍ ମଧ୍ୟ ରହିଛି। ତାପରେ ଯେଉଁଟାକି ଗ୍ରୁପ୍ ବିରେ ଏକ୍ଜିକ୍ୟୁଟିଭ୍ ଅଫିସର, ସେଠି ଆପଣଙ୍କୁ 9300ରୁ ଆରମ୍ଭ ହୋଇ 34,800 ପର୍ଯ୍ୟନ୍ତ ଅଛି। ତା ସହିତ ଆପଣଙ୍କୁ ଗ୍ରେଡ୍ ପେ 4600। ତ ଇଏ ତ ରହିଲା। ତେବେ ତା ସହିତ ଆପଣଙ୍କର ଅଛି ଯେଉଁଟାକି କେଉଁ କ୍ୟାଟେଗୋରୀରେ କେତେ ଗୋଟି ପୋଷ୍ଟ ଅଛି। ଯେଉଁଟାକି ଫାଷ୍ଟ ଆପଣଙ୍କର ଥିଲା ଆସିଷ୍ଟାଣ୍ଟ ଡାଇରେକ୍ଟର ମ୍ୟୁନିସିପାଲ, ସେଠି ଆପଣଙ୍କୁ ପାଞ୍ଚଟି ରହିଛି ପୋଷ୍ଟ, ସେଥିପାଇଁ ଓମେନ୍କୁ ରହିଛି ଗୋଟିଏ। ତାପରେ ଆପଣ ଦେଖିପାରୁଥିବେ ଅନରିଜର୍ଭରେ ତିନୋଟି, ଓମେନ୍ ପାଇଁ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ତ ଏଇଭଳି ଅଛି। ତାପରେ ଯେଉଁଟାକି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣ ଟୋଟାଲି ଚାରୋଟି ପୋଷ୍ଟ ଅଛି, ସେଥିରେ ଓମେନ୍ମାନଙ୍କ ପାଇଁ ଗୋଟିଏ। ତାପରେ ଯେଉଁଟାକି ଆପଣ ଏନଫୋର୍ସମେଣ୍ଟ ସେଥିରେ ଅଫିସରରେ ଆପଣଙ୍କୁ ତିନୋଟି ଅଛି, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ଏକ୍ଜିକ୍ୟୁଟିଭ୍ ଅଫିସର ଗ୍ରୁପ୍ ବିରେ ଯେଉଁଟାକି ଆପଣ 16ଟି ପୋଷ୍ଟ, ସେଥିମଧ୍ୟରୁ ଛଅଟି ଓମେନ୍ମାନଙ୍କ ପାଇଁ। ତ ଏଇଭଳି ଭାବରେ ସର୍ବମୋଟ ଆପଣଙ୍କୁ 28 ଗୋଟି ପୋଷ୍ଟ ମଧ୍ୟରୁ ନଅଟି ଅଛି ଓମେନ୍ମାନଙ୍କ ପାଇଁ, 15ଟି ଅଛି ଆପଣଙ୍କର ଅନରିଜର୍ଭ ଜେନେରାଲ ବର୍ଗରେ, ସେଥିମଧ୍ୟରୁ ଛଅଟି ଓମେନ୍ ପାଇଁ, ଏସ୍ଇବିସିରେ ଦୁଇଟି, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ, ଏସ୍ସିରେ ଚାରୋଟି, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ, ଏସ୍ଟିରେ ଆପଣଙ୍କୁ ସାତଟି, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ତ ଏଇଭଳି ପଦବୀ ରହିଲା। ତେବେ ଆପଣଙ୍କର ଏକ୍ଜାମିନେସନ୍ ଫି ଯେଉଁଟାକି 500 ଟଙ୍କାଟିଏ ଲାଗୁଛି ସମସ୍ତଙ୍କ ପାଇଁ। ଏଠି 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲିକେସନ୍ ଚାର୍ଜ। ତେବେ ଆପଣଙ୍କ ଏଲିଜିବିଲିଟି, କେଉଁମାନେ ଆବେଦନ କରିବେ? ତ ଆବେଦନ ଆପଣଙ୍କ ବୟସ ସୀମା ଯେଉଁଟାକି ଆପଣଙ୍କର 21ରୁ 32 ବର୍ଷ ବୟସ ଭିତରେ ହେଉଥିବ। କେବେ ନା 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କର ସେଇ ବୟସ ମଧ୍ୟରେ ଆପଣଙ୍କର ଆସୁଥିବା ଦରକାର। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ବ୍ୟାଚଲର ଡିଗ୍ରୀ, ଯେଉଁଟାକି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଏନି ଷ୍ଟ୍ରିମ୍, ଯେଉଁଟାକି ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ ଥିଲେ ମଧ୍ୟ ଚଳିବ। ତା ସହିତ ଆପଣ ଡିଜାରେବଲ୍ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଥିବ ବହୁତ ବଢ଼ିଆ, ନଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଜିକାଲି ସବୁ ଲାଗିଲାଣି। ତ ନିଶ୍ଚିତ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ନିହାତି ଗୋଟେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ କାଢ଼ିକି ମଧ୍ୟ ରଖନ୍ତୁ, ବହୁତ ସାରା କାମରେ ମଧ୍ୟ ଆସିପାରିବ। ତେବେ ଆପଣଙ୍କର ଏକ୍ଜାମିନେସନ୍ ଟାଇପ୍ କ'ଣ ନା ଏକ୍ଜାମିନେସନ୍ ଟାଇପ୍ ଆପଣଙ୍କର ଅଛି ଗୋଟେ ରିଟିନ୍ ଟେଷ୍ଟ ହେବ, ତା ସହିତ ଆପଣଙ୍କର ଗୋଟେ ଭିଭା ଭୋସ୍ ଟେଷ୍ଟ ମଧ୍ୟ ରହିଛି। ତାପରେ ଆପଣଙ୍କର ଆଉ ସବୁ କ'ଣ ରହିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଡିଟେଲ୍ସ ମଧ୍ୟ କହିଦେଉଛି। ତାପରେ ଆପଣ ଯେତେବେଳେ ଆବେଦନ କରିବେ, ଆପଣ ସାର୍ଟିଫିକେଟ୍ ସବୁ କ'ଣ ସବୁ ଲାଗିବ ନା ଯେଉଁଟାକି ଆପଣ HSC certificate, 10th certificate, +2 certificate, ଆପଣଙ୍କର ରହିଲା ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ତ ଏମିତି ଯେଉଁ ଆପଣ ଟୋଟାଲି ଜାଣିବା ପାଇଁ ଅଧିକ ମୁଁ କହିବି ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ। ଆପଣ ଥରଟିଏ ଯାଆନ୍ତୁ, ଚେକ୍ କରନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ କେଉଁ କେଉଁ ସାର୍ଟିଫିକେଟ୍ ସବୁ ମାଗିଛି। ତାପରେ କଥା ଉଠୁଛି ଆପଣ ଆବେଦନ କିପରି କରିବେ ନା ଆବେଦନ କରିବା ପାଇଁ ଏଇ ଯେଉଁ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ opsconline.gov.in, ଏହି ୱେବସାଇଟ୍କୁ ଯାଇ ଭିଜିଟ୍ କରି ଆପଣ ମଧ୍ୟ ଆବେଦନ କରିବାକୁ ପଡ଼ିବ। ତେବେ ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ହେଉଥିବ ଆପଣଙ୍କର ଯେଉଁଟାକି ଚାଲାଣରେ, ଏମିତି ଟେକ୍ନିକାଲ ଗାଇଡ଼ଲାଇନ୍ସ ଭିତରେ କିଛି ବି ପ୍ରୋବ୍ଲେମ୍ ହେଉଥିବ, ତେବେ ଏଇ ନମ୍ବରରେ ଆପଣ ଦେଖିପାରୁଥିବେ, ଏଇ ନମ୍ବରରେ ଆପଣ କଲ୍ କରି ନହେଲେ ମେସେଜ୍ ମାଧ୍ୟମରେ ପଚାରିପାରିବେ। 10:30ରୁ 1 ମଧ୍ୟରେ ଆପଣ ଟାଇମିଂ ରହୁଛି। ତା ସହିତ ମଧ୍ୟ ଚାଲାଣ, SBI ଚାଲାଣ ମାଧ୍ୟମରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଥିବ, ତେବେ ଏଇ ନମ୍ବରରେ ମଧ୍ୟ କଲ୍ ବି କରି ପଚାରିପାରିବେ। ତେବେ ଆପ୍ଲିକେସନ୍ ପହଞ୍ଚିବା ଲାଷ୍ଟ ଡେଟ୍ ଯେଉଁଟାକି ଆପଣ 6/8/2019ରୁ ଆରମ୍ଭ ହୋଇ 5/9/2019 ପର୍ଯ୍ୟନ୍ତ ଆପଣ ଏଇ ଡେଟ୍ ରହୁଛି। ଏଇ ଡେଟ୍ ସମୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ସୂଚନା। ତା ସହିତ ମଧ୍ୟ ଅଧିକ ଜାଣିବା ପାଇଁ how to apply, କିପରି କ'ଣ ଆବେଦନ କରିବେ, ପୁରା ଡିଟେଲ୍ସ ମଧ୍ୟ ଲେଖିଦେଇଛି। ତ ଆପଣ PDFକୁ ଥରଟେ ଚେକ୍ କରନ୍ତୁ, ନିହାତି ବୁଝିପାରିବେ। ତ ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଜବ୍ ନ୍ୟୁଜ୍, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ସେମାନେ ଏଥିରେ ଆବେଦନ କରିପାରିବେ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାଏ।